ଚନ୍ଦାହାଣ୍ଡି ବ୍ଲକର ଯୁବପିଢ଼ିଙ୍କୁ ନେଇ ଗଠିତ ହେଲା ବଜରଙ୍ଗ ଦଳ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକରେ ଯୁବକମାନଙ୍କୁ ନେଇ ପ୍ରଥମ ଥର ପାଇଁ ନୂଆ ବଜରଙ୍ଗ ଦଳ ସଂଗଠନ କରାଯାଇଛି। ଦଳର ସଭାପତି ଭାବରେ ଦେବାଶିଷ ରଥ, ଉପସଭାପତି ଆକାଶ ଜଗତ, ସମ୍ପାଦକ ହର୍ଷିଟ୍ ସାହୁ, ଉପସମ୍ପାଦକ ଶ୍ରୀମନ୍ତ ରଥ, କୋଷାଧ୍ୟକ୍ଷ ଶୁଭମ୍ ମାଝୀ, ଉପକୋଷାଧ୍ୟକ୍ଷ ଭିକି ଦଣ୍ଡସେନା, ମିଡ଼ିଆ ସଂଯୋଜକ ନିଖିଲ ଅଗ୍ରୱାଲ, ଲିଙ୍ଗରାଜ ଗଣ୍ଡା, ଓମ୍ ମାଝୀ ଭାବରେ ଚୟନ ସହ ଦଳର ଉପଦେଷ୍ଟା ଭାବରେ କୁନା ଜାଲି, ଲଳିତ ପୂଜାରୀ, ସଂଗ୍ରାମ ଦାସ, ଲିଙ୍ଗରାଜ ଚୌହାନ, ଡମ୍ବରୁ ନିଆଲ, ପୋରସ ମାଝୀ, ରାକେଶ ପୂଜାରୀ, ଅକ୍ଷୟ ଚୌହାନ, ପବିତ୍ର ଚୌହାନ, ଚନ୍ଦନ ସାହୁ, ଚନ୍ଦନ ଜଗତ ଆଦି ମନୋନୀତ ହୋଇଥିଲେ। ଦଳର ମୁଖ୍ୟ ଲକ୍ଷ୍ୟ ଲୋକଙ୍କ ସେବା, ସନାତନ ଧର୍ମର ପ୍ରଚାର, ଗରିବ ଲୋକଙ୍କୁ ଅନୁଦାନ, ଧାର୍ମିକ କାର୍ଯ୍ୟରେ ଯୋଗଦାନ, ବିଭିନ୍ନ ସାମାଜିକ କାର୍ଯ୍ୟରେ ଯୋଗଦାନ ଭଳି ସଭାପତି ଦେବାଶିଷ ରଥ କହିଛନ୍ତି। ସଭାରେ ବହୁ ଲୋକଙ୍କ ସହଯୋଗ ସହ ଆର୍ଥିକ ସହଯୋଗ ମଧ୍ୟ କାମନା କରିଛନ୍ତି। ଏହି ଦଳକୁ ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ଓ ଜାତୀୟ ସ୍ତର ସହ ସଂଯୋଗ କରି ଭଲ କାମରେ ନିୟୋଜିତ କରିବାକୁ ଗୋଟେ ନିଆରା ଚେଷ୍ଟା ଚଲାଇଥିବାରୁ ଯୁବକମାନଙ୍କୁ ଉଚ୍ଚ ସ୍ତରରେ ପ୍ରଶଂସା ମିଳିଛି। ନବରଙ୍ଗପୁର ଜିଲ୍ଲାରୁ ଆଶଫାକ ଅହମଦ ଅନସାରୀଙ୍କ ସହ କୁନୁ କନ୍ଦପାନଙ୍କ ରିପୋର୍ଟ, OD 24 fast news.
ନମସ୍ତେ, ଜୟ ଶ୍ରୀରାମ। ଆଜି ଚନ୍ଦାହାଣ୍ଡିରେ ପ୍ରଥମ ଥର ପାଇଁ ଆମର ବଜରଙ୍ଗ ଦଳର ଗଠନ ହେଇଛି। ଚନ୍ଦାହାଣ୍ଡିର ବହୁ ଯୁବକ ନେଇ ଆମେ ସଂଘଟା ସ୍ଥାପନ ଆଜି ଗଠନ କରିଛୁ। ଆମର ସଂଗଠନର ମୂଳ ଲକ୍ଷ୍ୟ ହେଲା ସମାଜ ସେବା କରିବା, ସମସ୍ତଙ୍କୁ ସହଯୋଗ କରିବା, ଯେମିତିକି ବୃଦ୍ଧ ବୃଦ୍ଧିଙ୍କୁ ସହଯୋଗ କରିବାଟା। ସେ କେଉଁଠି ବ୍ଲଡ଼ କ୍ୟାମ୍ପ ହେଉଛି ତ ସେଠି ଆମେ ଯାଇକି କିଛି ଆମ ତରଫରୁ ଯାହା ବି ହେଇପାରିବ ତା ଆମେ ବ୍ଲଡ଼ ଡୋନେଟ୍ କରିବୁ, ଯାହା ବି କରିବୁ, ସେଇଟା ଆମ ଗୋଟିଏ ସଂଘର ମୂଳ ଲକ୍ଷ୍ୟ।
ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଦେଖୁଥିବେ, ଆମର ଏଇଟା ଗୋଟେ ବଜରଙ୍ଗ ଦଳର ଗୋଟେ ଛୋଟ ଗୋଷ୍ଠୀ। ସମସ୍ତଙ୍କୁ ନେଇକି ଆମେ ଗୋଟେ ବଜରଙ୍ଗ ଦଳର ଗୋଷ୍ଠୀ ତିଆରି କରିଛୁ, ମାନେ ସଂଗଠନ କରିଛୁ। ଆମର ମାନେ ଗୋଷ୍ଠୀର ସବୁଠୁ ମୂଳ ଲକ୍ଷ୍ୟ ହେଉଛି ଆମେ ଆମର ସବୁ ଯୁବକମାନଙ୍କୁ ନେଇକି ଆମ ସମାଜରେ କିଛି ବଡ଼ ଟାଇପ୍ର କିଛି କରିବା ପାଇଁ। ତ ଯେମିତିକି ସମାଜ ସେବା, ବୃଦ୍ଧା ବୃଦ୍ଧିମାନଙ୍କୁ ଆମର ସାହାଯ୍ୟ କରିବା। ଆଉ ଆମେ ଆଶା କରୁଛୁ ଆମର ଏଇ ଟିମ୍କୁ ନେଇକି ଆମେ ବହୁତ କିଛି ଉପରେ ଚେଷ୍ଟା କରିବୁ, ଯାହା ହେଉଛି ଆମ ଦ୍ୱାରା। ଆଉ ଏଇ ଗୋଷ୍ଠୀକୁ ନେଇକି ଆମେ ଆମର ମାନେ ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ବହୁତ ନାଁ ଅଛି ବଜରଙ୍ଗ ଦଳର। ବହୁତ ସାରା ସ୍ଥାନରେ ଏହାର ବହୁତ କିଛି ଇଏ ଅଛି। ଆଉ ଆମର ଏଇଟା ପ୍ରଥମ ଥର ଷ୍ଟାର୍ଟ କରିଛୁ, ମାନେ ଏହାର ବହୁତ କିଛି ହେବ ଆଗକୁ।
OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।